ଅସହ୍ୟ ଖରାରେ ଜଳୁଛି ଓଡ଼ିଶା, ବଢୁଛି ତାପମାତ୍ରା, ଅସମ୍ଭାଳ ହେଉଛି ତାତି ସହିତ ଝାଞ୍ଜି ପବନ। ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ପାରଦ। ଏପ୍ରିଲ ମାସ ଆରମ୍ଭରୁ 40 ଡିଗ୍ରୀ ଟପିଲାଣି ପାରଦ। ଦିନ 11ଟା ପରେ ଘରୁ ବାହାରିବା ଅସମ୍ଭବ ହୋଇପଡ଼ିଲାଣି। ଆଗକୁ ଆହୁରି ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ ମତ ପ୍ରକାଶ କରିଛନ୍ତି। ଏସବୁ ଭିତରେ ଦିନ ସହିତ ରାତିରେ ମଧ୍ୟ ଅନେକ ସହରରେ ଗୁଳୁଗୁଳିର ହନ୍ତସନ୍ତ ହେଉଛନ୍ତି ଲୋକେ। ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଝାଞ୍ଜି ପବନରେ।
ମୋ ନାଁ ସୁଶାନ୍ତ କୁମାର ଜେନା। ମୁଁ ବନ୍ତରୁ ଆସିଥିଲି। ଆଜି ଭଦ୍ରକ ମେଡ଼ିକାଲରେ କିଛି କାମ ଥିଲା, ଯେଉଁଥିପାଇଁ ଆସିଥିଲି। ସକାଳ 8ଟାରେ ଆସି ପହଞ୍ଚିଲି। 8ଟା ବେଳକୁ ବହୁତ ଜୋର ଖରା। ଏପ୍ରିଲ ମାସର ପ୍ରଥମ ୱିକ୍ରେ ଏମିତି ଖରା ହେଇଛି ଯେ ସହିବା ମୁସ୍କିଲ ହେଉଛି। ଆଉ ସେଠି ଯେଉଁ ଫ୍ୟାନ୍ ମଧ୍ୟ ଲାଗିଛି, ସେ ଫ୍ୟାନ୍ ମଧ୍ୟ କାମ କରୁନି। ଏ ଯେଉଁ ଅସହ୍ୟ ଗରମ ହେଉଛି, ଝାଞ୍ଜି ପବନ ମଧ୍ୟ ପିଟୁଛି। ତ ଏପ୍ରିଲ ମାସର ପ୍ରଥମ ସପ୍ତାହରେ ଏମିତି ଗରମ ହେଲାଣି, ଆଗକୁ କ'ଣ ହେବ କହିବା ମୁସ୍କିଲ ହେବ। ଯେ 10ଟା, ବର୍ତ୍ତମାନ ତ ସମୟ 10ଟା, 10:30 ହେଇଛି। ତ ଏମିତି ଗରମ ହେଉଛି, ଏଠି ଚାଲିବା ମଧ୍ୟ ମୁସ୍କିଲ ହେଉଛି। ପାଣି ବିନା ରହି ହେଉନାହିଁ, ଛତା ବିନା ରହି ହେଉନାହିଁ। ତଥାପି ଯାହା ବି ହେଉ ମେଡ଼ିକାଲ କାମରେ ଆସିଛୁ, ଯେମିତି ହେଲେ ଆମେ ଆମ କାମକୁ ତ କରିବାକୁ ପଡ଼ିବ।
ପାଣିପାଗ ପୂର୍ବାନୁମାନ ଅନୁଯାୟୀ 4ରୁ 5 ଦିନ ମଧ୍ୟରେ ଆଠଟି ସହରରେ ପାରଦ ଆହୁରି 4 ଡିଗ୍ରୀ ବଢ଼ିବ। ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଦିନ ସମୟରେ ବାହାରକୁ ନ ବାହାରିବା ପାଇଁ ସରକାରଙ୍କ ପକ୍ଷରୁ ସଚେତନ କରାଯାଇଛି। ଦିନ 11ଟା ପରେ ରାସ୍ତାଘାଟ ସୁନସାନ ହୋଇଯାଉଛି। ଭଦ୍ରକ, କଟକ, ଯାଜପୁର, ବୌଦ୍ଧ, ସୋନପୁର, କନ୍ଧମାଳରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଏପରି ତାପମାତ୍ରା ବୃଦ୍ଧିକୁ ନେଇ ଚିନ୍ତାରେ ନିର୍ବାଚନ କମିଶନର। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।